ଏମିତି ବହୁତ ଥର ହେଇଛି, ଯାହାକି ମୁଁ ବାବାଙ୍କର ବୀଜ ମନ୍ତ୍ର ଜପ କରେ ଯେ ଏଇ ଜିନିଷଟା ମୋର ହେଇଯାଉ, କି ଶରୀର ଅସୁସ୍ଥ ଅଛି, ବାବାଙ୍କର ବୀଜ ମନ୍ତ୍ର ଜପ କରିକି ମୋର ଶରୀର ସୁସ୍ଥ ହେଇଛି। ବର୍ତ୍ତମାନ ଶରୀର ସୁସ୍ଥରେ ମୁଁ ଯେଉଁ ଛିଡ଼ା ହେଇଛି ଏଇ ଜାଗାରେ ବାବାଙ୍କ ପୀଠରେ, କି ମାତ୍ର ବାବାଙ୍କ ଆଶୀର୍ବାଦରୁ ହିଁ ମୁଁ ଛିଡ଼ା ହେଇପାରିଛି, ନହେଲେ ନାହିଁ। ବାବାଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ଆସିଲୁ। ବାବାଙ୍କ ମହିମା ତ ସମସ୍ତେ ଜାଣିଛନ୍ତି। ବହୁତ ବହୁତ ଦୂରରୁ ଲୋକ ଭକ୍ତମାନେ ଆସୁଛନ୍ତି। ଆମେ ବି ଯିଏ ଯାହା ମାନସିକ କରୁଛି, ବାବାଙ୍କ ପାଦ ପଦ୍ମ ତଳେ ମା ବାବାଙ୍କର ମାନସିକ ସବୁ ପୂରଣ କରୁଛନ୍ତି ଭକ୍ତମାନଙ୍କର। ଆଉ ପଞ୍ଚୁକରେ ଆହୁରି ଭକ୍ତ ଆସିବେ, ଆହୁରି ଭିଡ଼ ଚାଲିବ। ତେଣୁ ବାବା ଧବଳେଶ୍ୱରଙ୍କର ସେମିତି ଆଶୀର୍ବାଦ ଥାଉ, ସେମିତି ଭକ୍ତମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଅଲଗା ସମୟରେ ବି ଆସୁଛନ୍ତି ଭକ୍ତମାନେ ତ ସବୁବେଳେ 12 ମାସ। ହଁ, ମୁଁ 12 ମାସ ଆସେ ବାବାଙ୍କ ପାଖକୁ। ଯେତେବେଳେ ସମୟ ସୁଯୋଗ ମିଳେ ତ ବାବାଙ୍କୁ ଦର୍ଶନ କରିବାକୁ ଆଗ୍ରହ ହୁଏ, ଆସେ ବାବାଙ୍କୁ ଦର୍ଶନ କରିବାକୁ। ଆଉ ଖାସ କରି କାର୍ତ୍ତିକ ମାସ ସୋମବାରରେ ଦର୍ଶନ କଲେ ବହୁତ ପୁଣ୍ୟ ଲାଭ ମିଳେ ବୋଲିକିନା ଶୁଣି ଆସିଛି, ସେଥିପାଇଁ ବାବାଙ୍କ ଦର୍ଶନ। ନିଶ୍ଚୟ, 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 ନିଶ୍ଚୟ ଆସିବୁ। ନାଇଁ, ଦର୍ଶନ କରିବାକୁ ଆସିଛୁ, କରିନୁ। ଆଉ ତ ଆଗକୁ ପଞ୍ଚମ ମାନେ ପଞ୍ଚୁକରେ ଭଲ ବାବାଙ୍କର ଭେଷ ଲାଗିଲା ହେବ। ବାବା ବହୁତ ସୁନ୍ଦର ଭାବେ ଦର୍ଶନ କରିବେ, ଭକ୍ତମାନଙ୍କୁ ଦେବେ। ତେଣୁ ବାବାଙ୍କର ଆଶୀର୍ବାଦ ସେମିତି ଭଲରେ ଥାଉ ସମସ୍ତେ। ଅନୁଭୂତି ଲୋକଙ୍କ ମାନଙ୍କର ଶୁଣି ଆସିଛୁ। ବର୍ତ୍ତମାନ ମୋ ପାଖରେ କିଛି ବାବାଙ୍କର ଅନୁଭୂତି ନାହିଁ, ଲୋକଙ୍କ ପାଖରେ ବହୁତ ଅନୁଭୂତି ଅଛି। ଛୁଆବେଳେ ଶୁଣି ଆସିଛୁ ଯେ କାଳିଆ ବଳଦକୁ ବାବା ଧଳା କରିଥିଲେ, ତାଙ୍କ ମହିମା ବହୁତ। ଆଉ ଯାହା ମାନସିକ ଲାଗେ ସମସ୍ତେ ମାନସିକ କରନ୍ତି, ସମସ୍ତଙ୍କର ମାନସିକ ପୂରଣ ହେଇଛି। ବହୁତ ମାନେ, ବହୁତ ମାନେ। ବାବା ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ଥାଆନ୍ତି, ପ୍ରତ୍ୟେକ ସମୟରେ ଥାଆନ୍ତି। ଯେତେବେଳେ ଡାକିଲେ ବାବା ଶୁଣନ୍ତି। ବାବା କେଦାରନାଥଠୁ ନେଇକି ଧବଳେଶ୍ୱର ପର୍ଯ୍ୟନ୍ତ ବାବା ସବୁ ଜାଗାରେ ଅଛନ୍ତି। ତେଣୁ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବାବା, ସମସ୍ତଙ୍କୁ ଆରୋଗ୍ୟ ଲାଭ କରନ୍ତୁ, ବାସ୍ ସେତିକି ହିଁ ପ୍ରାର୍ଥନା। ନିଶ୍ଚୟ, ନିଶ୍ଚୟ, ବହୁତ ଥର ହେଇଛି ଏମିତି, ବହୁତ ଥର ହେଇଛି, ଯାହାକି ମୁଁ ବାବାଙ୍କର ବୀଜ ମନ୍ତ୍ର ଜପ କରେ ଯେ ଏଇ ଜିନିଷଟା ମୋର ହେଇଯାଉ, କି ଶରୀର ଅସୁସ୍ଥ ଅଛି, ବାବାଙ୍କର ବୀଜ ମନ୍ତ୍ର ଜପ କରିକି ମୋର ଶରୀର ସୁସ୍ଥ ହେଇଛି। ବର୍ତ୍ତମାନ ଶରୀର ସୁସ୍ଥରେ ମୁଁ ଯେଉଁ ଛିଡ଼ା ହେଇଛି ଏଇ ଜାଗାରେ ବାବାଙ୍କ ପୀଠରେ, କି ମାତ୍ର ବାବାଙ୍କ ଆଶୀର୍ବାଦରୁ ହିଁ ମୁଁ ଛିଡ଼ା ହେଇପାରିଛି, ନହେଲେ ନାହିଁ।